ପାରାଦୀପର ସ୍ଥିତି ଯଦି କହିବା, ଗତ ରାତିରୁ ଝିପିଝିପି ବର୍ଷା ତ ଲାଗି ରହିଛି, ଲଗାଣ ବର୍ଷା କଣ୍ଟିନ୍ୟୁ କରୁଛି। ପବନର ଯଦି ତୀବ୍ରତା ନାହିଁ, ସୁଲୁସୁଲିଆ ପବନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି, କିନ୍ତୁ ଲଗାଣ ବର୍ଷା ତ ଲାଗି ରହିଛି। ଆଉ ସମୁଦ୍ରର କଥା ଯଦି କହିବା, ଯଦି ବେଶୀ ଅଶାନ୍ତ ହୋଇପଡୁନି, କିନ୍ତୁ ଜୁଆରିଆ ରହିଛି ସମୁଦ୍ର, ପାରାଦୀପର ସମୁଦ୍ର। ତେଣୁ ଏସବୁ ଚିତ୍ର ଯୋଉ ରହିଛି, ଏକ ରକମ ସାଧାରଣ ଜୀବନଯାତ୍ରା ଠପ୍ ହେଇଛି, ସୁନସାନ ଚାରିଆଡ଼େ ରହିଛି। ବର୍ତ୍ତମାନ ଅଛି ପାରାଦୀପ ସି ବିଚ୍ରେ। ସି ବିଚ୍ର ସ୍ଥିତି ଯଦି କହିବା, ପୁରା ସୁନସାନ, ଖାଁ ଖାଁ ରହିଛି। ସମୁଦ୍ରର ଯଦି ଉଚ୍ଚ ଉଚ୍ଚ ଲହଡ଼ି ଆସୁଛି, କିନ୍ତୁ ଏତେଟା ତୀବ୍ର ହେଇନି, ଏତେଟା ଭୟଙ୍କର ହେଇନି। କିନ୍ତୁ ଯଦି କହିବା ପ୍ରସ୍ତୁତି ଦୃଷ୍ଟିରୁ ପାରାଦୀପର ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି, ପ୍ରସ୍ତୁତି କରିଛନ୍ତି। ଏବଂ ପାରାଦୀପ ବନ୍ଦରରେ ଆଉ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବି ଯେ ଗତ ରାତିରେ ଆନ୍ଧ୍ରପ୍ରଦେଶର 26ଟି ମାଛଧରା ଡଙ୍ଗା, ମାଛଧରା ଟ୍ରଲର, ସେମାନେ ଯେହେତୁ ସମୁଦ୍ରରେ ଫସି ଯାଇଥିଲେ, ସେମାନଙ୍କୁ ପାରାଦୀପ ବନ୍ଦରରେ ଆଶ୍ରୟ ଦିଆଯାଇଛି। ଗତ ରାତିରୁ ସେମାନେ ପହଞ୍ଚିଛନ୍ତି, ହାର୍ବର ମଧ୍ୟରେ ରହିଛନ୍ତି। ଏବଂ ପାରାଦୀପ ବନ୍ଦରରେ ଯୋଉ ଜାହାଜ ଗୁଡ଼ିକ ଥିଲା, ସେଗୁଡ଼ିକୁ ଗତ ରାତିରେ ଯୋଉ ବାହାରୁ ଭିତରକୁ ପ୍ରବେଶ କରିବା ପାଇଁ ଜାହାଜ ଗୁଡ଼ିକ ଥିଲା, ସେଗୁଡ଼ା ରେଷ୍ଟ୍ରିକ୍ସନ କରାଯାଇଛି, ବାହାରକୁ ବନ୍ଦର ଭିତରକୁ ପ୍ରବେଶ ବନ୍ଦ କରାଯାଇଛି। ଏବଂ ଆଜି 9:30 10ଟା ବେଳେ ଯୋଉ ଅଛି ମିଟିଂ ଅଛି, ଏବଂ ମିଟିଂ ପରେ ଯୋଉ ବନ୍ଦର ଭିତରେ ଯୋଉ ଜାହାଜ ଗୁଡ଼ିକ ଅଛି, ସେଗୁଡ଼ିକୁ ସମୁଦ୍ର ଭିତରକୁ ନିରାପଦ ଦୂରତାକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏ ପ୍ରକ୍ରିୟା କମ୍ପ୍ଲିଟ୍ କରାଯିବ ବୋଲି ବନ୍ଦର ପକ୍ଷରୁ ସୂଚନା ମିଳିଛି। ଅନ୍ୟ ପକ୍ଷରେ ଯଦି କହିବା, ପାରାଦୀପ ମ୍ୟୁନିସିପାଲିଟି ଯୋଉ 19ଟି ୱାର୍ଡ ରହିଛି, ପାଖାପାଖି 24ଟି ସାଇକ୍ଲୋନ ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳ ଅସ୍ଥାୟୀ ଭାବେ କରାଯାଇଛି, ନିରୂପଣ କରାଯାଇଛି ଏବଂ ସେଠି ଶୁଖିଲା ଖାଦ୍ୟ, ପିଇବା ପାଣି ଏଗୁଡ଼ିକର ବନ୍ଦୋବସ୍ତ କରାଯାଇଥିବା ସୂଚନା ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ମିଳିଛି। ତେଣୁ ଏ ସବୁଯାକ ଚିତ୍ର ଦେଖିଲେ ଯଦି କହିବା, ଯଦିଓ ରେଡ୍ ଜୋନ୍ରେ ଜଗତସିଂହପୁର ଜିଲ୍ଲା ରହିଛି, ଏବେ ସୁଦ୍ଧା ଅତି ଭୟଙ୍କର ବା ବିକଟ ଚିତ୍ର ଆସିନାହିଁ। ଏବଂ ବାତ୍ୟାକୁ ନେଇ ଯୋଉ ମନ ଭିତରେ ରହିଛି, ଲୋକଙ୍କର ଆଶଙ୍କା ରହିଛି, ନିଶ୍ଚିତ ଭାବରେ ରହିଛି, କାରଣ ଯେହେତୁ ସମୁଦ୍ର କୂଳିଆ ଲୋକ ଏବଂ ବାରମ୍ବାର ବାତ୍ୟାର ପ୍ରଭାବରେ ଏମାନେ ଜର୍ଜରିତ ହେଉଛନ୍ତି ଏବଂ ଏଇ ଯୋଉ ଜୱାଦ ଯୋଉ
ତମାମ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଏବଂ ଯଦି ଦେଖିବା 24 ସାଇକ୍ଲୋନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଜିଲ୍ଲା ପ୍ରଶାସନ ଅନ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯଦି ବି କୌଣସି ପ୍ରଭାବ ପଡ଼େ, ତାହେଲେ କିଭଳି ଭାବରେ ସମ୍ମୁଖୀନ କରାଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।